ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଯେନ୍ ଟିକେ ଟିକେ ଜର୍ ହଉଥିଲା ଛାଡ଼ଲାନ, ବାକି ଖାଁସି ଟିକେ ଟିକେ ଅଛେ। ବାକି ଆଜି ଭଲ୍ ଲାଗଲାନ ମେଡ଼ିସିନ ଖାଇକରି। ଆଉ ଆଜି ମୁଇଁ ବନେଇଛେ ଇପି। ଦେଖୁନ୍, କିଛି ଜିନିଷ୍ କିନି ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ଟୁଣ୍, ହଁ, ବଡ଼ ବାଲା ଇପି। ଟୁଣ୍ କିନି ସିଠା ସିଠା ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ତ ସୁଜି ସିମିଆ ଖାଇବାର୍ ଲାଗି କିଛି ଇଚ୍ଛା ନାଇଁ ଲାଗୁଥିଲା। ତ ଇନେ ମୁଇଁ ଇପି ବନେଇଛେଁ। ଦେଖୁନ୍, ପୁରା ରେଡ଼୍ ରେଡ଼୍ ହେଇଛେ, ସୁନ୍ଦର ଦିଶୁଛେ। ଆଉ ଆଜି ଇପି ଟିକେ ଖାଇବାର୍କେ ଇଚ୍ଛା ଲାଗଲା, ତ ମୁଇଁ ଇପି ଖାଇମି। ତ ଚାଲୁନ୍ ଫ୍ରେଣ୍ଡ, ନାସ୍ତା କରିଦେମା। ଗରମ ବି ବହୁତ, ପୁରା ଗରମ ଅଛି, ଖାଇ ନି ହେବାର୍। ଗୋଟେ ଚାମଚ ନ ଖାଇଛେ, ବହୁତ ଟେଷ୍ଟି ଲାଗୁଛେ। ଆଉ ଚାଲୁନ୍ ନାସ୍ତା ନୁସ୍ତି କରିଦେମା। ଫେର୍ ନାସ୍ତା କରି ସାରିଲା ପରେ ଘରର ଯେନ୍ଟା ଟିକେ କାମ ଧନ୍ଦା କର୍ମା। ବାବୁକେ ମୁଇଁ ଟିକେ ପଢ଼ାମି ବି, ଆଜି ପଢ଼ିନି ଯେ, ଆଜି ଛୁଟି ଅଛେ ତାର୍ ସ୍କୁଲ। ତ ତାହାକେ ପଢ଼ାମି ବି ଟିକେ, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜି କାଣା କାଣା ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି, ଯେତ୍କି ହେବା କହୁନ୍ ତ। ଫେର୍ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ତାଲି, ଦେହରେ ଟିକେ ଟିକେ ଜର୍ ଜର୍ ଅଛି ତାଲି। ତ ଚାଲୁନ୍ ଫ୍ରେଣ୍ଡ, ନାସ୍ତାଟା ପହେଲା ଖାଇଦେମା। ମୁଇଁ ନାସ୍ତାଟା କରିଦେସି। ଇପି ବହୁତ ବଢ଼ିଆ ଲାଗୁଛେ, ଦେଖୁନ୍, ଦେଖବାର୍ କେ ବି ପୁରା ରେଡ଼୍ ରେଡ଼୍ ସୁନ୍ଦର ଦିଶୁଛେ। ତାର୍ ସାଙ୍ଗେ ପିଆଜ ଫାଲି ଆନିଛେ, ତଲେ ଥୁଇ ଦେଇଛେ। କିଛି ନାଇଁ, ଏଇଟା ଟେବୁଲ୍, ଆମେ ତ ଏଥିରେ ଖାଏସୁଁ। ଖାଇକରି ବତଉଛେ ଆପଣମାନଙ୍କୁ। ମୋତେ ତ ଏନ୍ତା ଜିନିଷ୍ ମାନେ ଖାଇବାର୍କେ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଏ ପୁରା ଫାଷ୍ଟଫୁଡ଼୍ ଜିନିଷ୍। ହଉ, ଠିକ୍ ଅଛି। ସେଟାକେ ବି ପରେ ଏନ୍ତା ଜିନିଷ୍ ଖାଇବାର୍କେ ପସନ୍ଦ, ସୁଜି ପସନ୍ଦ ନୁହେଁ ସେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଖାଇଦେସି। ଇନେ ମୁଇଁ ନେଇଯାଇଛେଁ ବଡ଼ ବଡ଼ ସାଇଜ୍ର ଚାରିଟା ଆଲୁ, ଆଉର୍ ଇତାକେ କିନି ଚାରିଟା ସିଟି ମରେଇକରି କୁକର୍ରୁ କାଢ଼ି ଦେଇଛେଁ। ଗରମ ଅଛେ ତାହେଲେ କହୁନ୍ ତ, ଥଣ୍ଡା ନି ହେବାର୍ ତାଲି। ତ ଇତାକେ ଚାଲୁନ୍ ଉସ୍କେଇ ଦେମା। ଆଉ ଆଜି କିନି ମୁଇଁ ବନାମି ଆଲୁ ଭର୍ତା। ଆଉ ଆମର୍ ଇଆଡ଼େ ତ ଆଲୁ ଭର୍ତା, ସମ୍ବଲପୁର ସାଇଡ଼୍ରେ କିନି ପ୍ରାୟ ଇତାକେ ଆଲୁ ଭର୍ତା କହେସନ୍। ଆଉ ହିନ୍ଦୀ ଆଡ଼େ, ତାପରେ କଟକ ସାଇଡ଼୍ ଆଡ଼େ କିନି ଇତାକେ କହେସନ୍ ଆଲୁ ଚୋଖା। ମାନେ ଆଲୁ ଭର୍ତାକେ ଆଲୁ ଚୋଖା କହେସନ୍ ସେମାନେ। ଯାର୍ ଆଡ଼େ ଯେନ୍ତା କହୁନ୍ ତ, ଆମର୍ ଆଡ଼େ ଆମେ ଅଲଗା କରି କହୁଛୁଁ, ତାକର୍ ଆଡ଼େ ସେମାନେ ଅଲଗା କରି କହେବେ, ହେନ୍ତା କିଛି ନି। ଯାର୍ ଆଡ଼େ ଯେ ଯେନ୍ତା କହେଲା, ଯେ ଯେନ୍ଟା ଛୋଟ୍ ଦିନୁ ଶୁନି ଆସିଥିବା ସେଟା ହିଁ ତ କହେବା। ଆମେ ଛୋଟ୍ ଦିନୁ ଶୁନିଛୁଁ କି ତାକେ ଆଲୁ ଭର୍ତା କହେସୁଁ ବୋଲି, ତ ଆମେ ଆଲୁ ଭର୍ତା କହେମା, ତ ସେମାନେ ଆଲୁ ଚୋଖା କହେସନ୍। ତ ଇଟା କିନି ସିମ୍ପଲ୍ ଆଉ ପୁରା ଇଜି ରେସିପି, 5 ମିନିଟ୍ରେ ବନିକରି ରେଡ଼ି ହେଇଯିବା, ଆଲୁ ଯଦି ସିଝିକରି ଅଛେ ତ। ଇନେ ଦେଖୁନ୍, ମୁଇଁ ସବୁ ଆଲୁକେ ଭଲ୍ କରି ଛଡ଼େଇ ନେଇନ ତାର୍ ଚୁପା। ଆଉ ଇଟା କିନି ପୁରା ବଢ଼ିଆ କରି ସିଝିଛେ ପୁରା। ଚାରିଟା ସିଟି ମାରି ଦେଇଥିଲି କୁକର୍ରେ, ତ ପୁରା ବଢ଼ିଆ ସିଝିଛେ, ପୁରା ସଫ୍ଟ ହେଇଛେ। ଆଉ ଗରମ ଅଛେ ତାହେଲେ କିନି ହାତେ ବିଲେଇ ନି ହୁଏ, ହାତେ ପୁରା ତତି ଯାଏସି। ତ ହେଥିର୍ଲାଗି ମୁଇଁ କିନି ଇଥିରେ ଇତାକେ ବିଲେଇ ନଉଛେଁ ଆଲୁକେ ଭଲ୍ କରି। ଆଉ ଆଲୁ ଚୋଖା ବନାଲେ କିନି ଭଲ୍ କରି ଟିକେ ଆଲୁକେ ବିଲେଇ ଦେବ ତ ଭଲ୍ ହେସି। ମାନେ ପୁରା ହାତେ ଯଦି ଆଲୁ ଥଣ୍ଡା ଅଛେ କିନି, ହାତେ ଯଦି ଚିଟକି କରି କରବ ତ ଆଉ ବେଶୀ ଟେଷ୍ଟ ଲାଗ୍ସି। ବାକି କିନି ଇଟାକେ ଚିଟକିମି ମୁଇଁ ପଛେ, ଟିକେ ଥଣ୍ଡା କରିଦେସି ଏନ୍ତା କରି, ତାପରେ ଯେତ୍କି ବେଲେ ଭର୍ତ୍ତା ବନାମି ହେତ୍କି ବେଲେ ଭଲ୍ କରି ଚିଟକି ଦେମି। ଆଉ ଏଥିରେ କିନି ମୁଇଁ ନୁନ୍ ଦେଇ ଦଉଛେଁ ସ୍ୱାଦର ଅନୁସାରରେ। ଆଉ ଚିଟକିଲା ବେଲେ ନୁନ୍ ଦେବ କିନି, ତାପରେ ଯେନ୍ ଆଲୁ ଭର୍ତ୍ତା ବନାବ ସେତ୍କି ବେଲେ ସବୁଆଡ଼େ ପୁରା ଭଲ୍ କରି ପରଫେକ୍ଟ ଲାଗିଥିସି। ଆଉ ଭର୍ତ୍ତା ବନାଲା ବେଲେ ଯେତ୍କି ବେଲେ ଘାଣ୍ଟବ ନାଇଁ କେଁ, ଭର୍ତ୍ତା ବନାଲା ବେଲେ ଦେବ ତ କିନି ଗୁଟେ ସାଇଡ଼୍ରେ ଲାଗ୍ସି ଆର୍ ଗୁଟେ ସାଇଡ଼୍ରେ କଞ୍ଚା ଥିସି, ଭଲ୍ ବି ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ। ତ ସେଥିର୍ଲାଗି ଆଲୁ ଭର୍ତ୍ତା ଯେବେ ବି ବନଉଛନ୍ ଆପଣମାନେ କିନି, ଆଲୁକେ ଚିଟକିଲା ବେଲେ ସ୍ୱାଦର ଅନୁସାରେ ନୁନ୍ ଦେବେ, ଦେଖିବେ ପୁରା ସବୁଆଡ଼େ ନୁନ୍ ଲାଗ୍ବା ଆଉ ଭଲ୍ ଲାଗ୍ବା। ନହେଲେ ତ ଆଲୁ ଭର୍ତ୍ତା କଲା ବେଲେ ଯଦି ଦେବେ, ଯେତ୍କି ବେଲେ ଆଲୁକେ ପକାବେ ପିଆଜ ପୁଜି ବି ଉପରେ, ସେତ୍କି ବେଲେ ଯଦି ନୁନ୍ ଦେବେ କିନି ଭଲ୍ କରି ଟିକେ ନାଇଁ ଲାଗେ। ତ ଇନେ ମୁଇଁ ବଡ଼୍ ସାଇଜ୍ର ଗୁଟେ ପିଆଜ ନେଇଛେଁ। ଆଉ ଆପଣମାନେ ଯଦି ଚାହେଁବେ କିନି ଟିକେ ଲେସୁନ୍ ବି ନେଇପାରବେ। ଲେସୁନ୍ ବି ଦୁଇ ଚାରି କଲା ଉସ୍କେଇ କରି ନେଇଯିବେ। ତାପରେ ଯେନ୍ ଆଘ ଲେସୁନ୍ ଦେଇଦେବେ, ଲେସୁନ୍ ଭାଜି ହେଇଗଲେ ପିଆଜ ଦେବେ। ବାକି ମୁଇଁ ଆଜି ଲେସୁନ୍ ନି ନେବାର୍। ଲେସୁନ୍ ନେଲେ ଭଲ୍ ଲାଗ୍ସି, ବାକି ଆଜି ମୁଇଁ ଲେସୁନ୍ ନି ନେବାର୍ କହୁନ୍ ତ, ମତେ ଇଚ୍ଛା ନାଇଁ ଲାଗ୍ଲା କେନ୍ତା ଯେ। ଆଉ ଇନେ କିନି ନେଇଛେ ମୁଇଁ ବଡ଼୍ ସାଇଜ୍ର ଗୁଟେ କଞ୍ଚା ମିର୍ଚା। ତ ସିଆଡ଼େ ପିଆଜ ମିର୍ଚା ବି କଟା ସରିଗଲାନ, ରେଡ଼ି ହେଇଗଲାନ। ତ ଚାଲୁନ୍ ବନାମା ଆଲୁ ଭର୍ତା। ଆଉ ଆଲୁ ଭର୍ତା କିନି ମୋର୍ ହଜବେଣ୍ଡର ବହୁତ ପସନ୍ଦ ଆଏ। ଆଲୁ ଟିକେ ଅଗଲି ଯାଇଥିବା କିନି, ତାର୍ ଉପରେ ଟିକେ ଚିକେନ୍ ମସଲା, ଟିକେ ଭୁସୁଙ୍ଗା ପତର୍, ଟିକେ ମେଥି ଦାନା ଦେଇକରି କିନି, ସରି, ମେଥି ଦାନା କହୁଛେଁ, ଜୁଆଣି ଦେଇକରି ସେଟାକେ ଆଲୁର ପରାଠା ବନେଇଦେବେ ବୋଇଲେ ବି କିନି ହେଇଯାଏସି ଇ ଆଲୁ ଭର୍ତ୍ତାରେ ନ। ତ ଇନେ ମୁଇଁ ଦେଇଦେନି ତେଲ୍, ତାପରେ ଦେଇଦେଲି ଟିକେ ଜିରା, ତାପରେ ଦେଇଦେଲି କଞ୍ଚା ମିର୍ଚା, ତାପରେ ଦେଇଦେଲି ପିଆଜ ଯେନ୍ଟା କାଟିକି ରଖିଥିଲି, ଆପଣମାନେ ତ ଦେଖିଥିଲେ। ପିଆଜକେ କିନି ଆମେ ଟିକେ ଜଷ୍ଟ ମାନେ ହଳଦିଆ।
ୟେଲୋ କଲର୍ ଯେନ୍ କହେସନ୍, ୟେଲୋ କଲର୍ ହେବାର୍ ତକ୍ ଭାଜିଦେମା। ପୁରା ଲାଲ୍ କରି କରି ଶୁଖା କରି କରି ନା ଭାଜବେ, ନହେଲେ ତ ଆଲୁ ଭର୍ତ୍ତାଟା ପୁରା ଟେଷ୍ଟ ନାଇଁ ଲାଗେ, ଅଲଗା ଇଏ ଲାଗ୍ସି। ଟିକେ ଟିକେ ଜଷ୍ଟ କଞ୍ଚା ଥିବା, ମାନେ ୟେଲୋ କଲର୍ ହେଇଗଲେ ହେଇଯିବା। ଆଉ ଇନେ ଆମେ ଦେଇଦେମା ହଲ୍ଦି। ହଲ୍ଦିଟା ଟିକେ ଭଲ୍ କରିଦେମା, ନହେଲେ ତ ଆଲୁଟା ସିଠା ସିଠା ଦିଶବା। ହଲ୍ଦି ଟିକେ ଭଲ୍ କରି ଦେଇଥିମା ତ କଲର୍ଟା ବହୁତ ବଢ଼ିଆ ଆଏସି। ତାପରେ ଦେଇଦେଲି ଟିକେ ମିର୍ଚା ଗୁଣ୍ଡ। ତାପରେ ଭଲ୍ କରି ଟିକେ ତେଲ୍ର ସାଙ୍ଗେ ଭାଜିଦେଲି ମିର୍ଚା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡକେ। ତାପରେ ମୁଇଁ ଦେଇ ଦଉଛେଁ ଇନେ ଆଲୁ ଚିଟକା ଯେନ୍ ଚିଟକିକି ରଖିଥିଲି। ଆଉ ଇଟା କିନି ଡୁଆ ଏ, ଡୁଆ ଗୁଟେରେ କିନି ପଜାଡୁ କରି ଏନ୍ତା କରି ତାହାକେ ଭର୍ତ୍ତା ବନାବେ ତ କିନି ଭଲ୍ ହେସି। ସେ ଚାମଚରେ ବନାଲେ, ପାତିଆରେ ଯେନ୍ଟା କହେସନ୍, ପାତିଆରେ ବନାଲେ ଟିକେ ଭଲ୍ ନି ହୁଏ, ଡୁଆରେ ବନାଲେ ଭଲ୍ ହେସି। ତ ମୁଇଁ ସବୁବେଲେ ଡୁଆରେ ବନାସି। ତାକେ ବେଲି ବି କହେସନ୍। ଆମର୍ ଆଡ଼େ ଡୁଆ କହେସୁଁ, କେନ୍ ଆଡ଼େ ବେଲି କହେସନ୍, କେନ୍ ଆଡ଼େ ମାନେ ସବୁଆଡ଼େ ଅଲଗା ଅଲଗା। ତ ଏତାକେ ଏନ୍ତା ଦବେଇ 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 କରି ତାକେ ଘାଣ୍ଟି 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 କରି ପୁରା ମାନେ 5-6 ମିନିଟ୍ ତକ୍ ଇତାକେ କିନି ଭର୍ତ୍ତା ବନାମା, ପୁରା ଲୋ ଫ୍ଲେମ୍ରେ, ପୁରା ଗ୍ୟାସ୍କେ ପୁରା ଲୋ କରି କରି ବନାମା। ତ ଇନେ ମୋର୍ ଆଲୁ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଦେଖୁନ୍, ଭଲ୍ କରି ବନେଇଦେନି। ଆଉ ଆଜି ମୁଇଁ କାଣା କାଣା ବନେଇଛେଁ ଆପଣମାନଙ୍କୁ ଦେଖେଇଦେମି, ଚାଲୁନ୍। ଇନେ ବନେଇଛେଁ ଭାତ୍। ଭାତ୍ ମୋର୍ ହେଇସାରିଲାନ, ଶୁଖା ଭାତ୍। ଆଉ ଆଜି କିନି ମୁଇଁ ଦାଏଲ୍ ନି ବନେଇ, ଆଉ ଆଜି ମୁଇଁ ବନେଇଛେଁ ମଟର୍ ଚନାର ତରକାରୀ, ମଟର୍ ଚନା କରି, ମାନେ ଚନା କରି ବନେଇଛେଁ। ଦେଖୁନ୍, କେତେ ବଢ଼ିଆ ବନିଛେ ମସଲା ବାଲା ଚନା କରି। ଆଉ ଟିକେ ଝୋଲ୍ କରିଛେଁ। ଇଟା ପୁରା ଗରମ ଅଛେ ତାଲି, ଟିକେ ଥଣ୍ଡା ହେଇଗଲେ କିନି ଇଟା ପୁରା ବସିଗଲା ଭଲିଆ ହେବା। ଚନା କରି ତ ଆପଣମାନେ ଜାନିଛନ୍, ଟିକେ ପରେ କିନି ବସିଗଲା ଭଲିଆ ହେସି। ଆଉ ଆଜି କିନି ଭଏସ୍ ଓଭର୍ ଦଉଛେଁ ଯେ ଭଲ୍ ନି ହେବାର୍ ମୋର୍ ଭଏସ୍, ମାନେ ତଣ୍ଟି ପୁରା ଲାଗିଯାଉଛେ। ଦେହ ଠିକ୍ ନି ଥାଇ, ଆଜି ଟିକେ ଭଲ୍ ଲାଗୁଛେ, ତ ଭଏସ୍ ଓଭର୍ ବି ଟିକେ ଅଲଗା ଆସୁଛେ। ଇନେ ବନିଛେ ଆଲୁ ଭର୍ତ୍ତା, ଆପଣମାନେ ଦେଖିଲେ। ଆଉ ଇଟା ମୁଇଁ ଯେନ୍ତା ରାନ୍ଧି ସାରିଲା ଭଗବାନଙ୍କର୍ ନାଁରେ ଟିକେ କାଢ଼ି ଦେସି, ସେନ୍ତା କାଢ଼ି ଦେଇଛେଁ। ଆଉ ଇନେ ବନେଇଛେଁ ଟମାଟର୍ ଭଜା। ହଜବେଣ୍ଡ କିନି ଫୋନ୍ କରିକି କହିଲେ ଟମାଟର୍ ଟିକେ ଭାଜବ ଆଉ ଟମାଟର୍ ଭଜା ଟିକେ ଆଜିକା ଖାଏମା ବୋଲି। ତ ଇନେ ମୁଇଁ ଦୁଇଟା ଟମାଟର୍କେ ଭାଜି ନେଇଛେଁ। ଆଉ ଇନେ ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲା। ତାପରେ ଗ୍ୟାସ୍ ଗୁସା ବି ପୁଛି ଦେଇଛେଁ, ସ୍ଲାବ୍ ବି ପୁଛି ଦେଇଛେଁ, ମାନେ ସବୁ ପୁରା କ୍ଲିନ୍। ରନ୍ଧାବଢ଼ା କରି ସାରିଲା ପରେ ମତେ ଟିକେ ପୁଛି ପୁଛା ଦେଲେ କିନି ଭଲ୍ ଲାଗ୍ସି, ସେ ପୁରା ସଫା ସଫା ଲାଗ୍ସି। ଆଉ ଇଟା କିନି ନମକିନ୍ ଜିନିଷ୍ ଟିକେ ସରିଯାଇଥିଲାନ, ତ ହଜବେଣ୍ଡକେ କହିଥିଲି, ତ କାଲି ସନ୍ଧ୍ୟାରେ ଇଟା ଆଣିଥିଲେ। ଆଜିକା ଟାଇମ୍ ମିନିମମ୍ 12 ଉପରେ ହେଇଗଲାନ, ମୁଇଁ ନି ଭରବାର୍ ତାଲେ। ଦେହ ଭଲ୍ ନି ଥାଇ ତ ରଖୁ ବି ନି ଥାଇ, ବେଗ୍ ରଗେନ ଏନ୍ତା ଥିଲା। ତ ରଖିଦେମା ଚାଲୁନ୍, ନହେଲେ ତ ଖରାପ ହେଇଯିବା। ଆଉ ନମକିନ୍ ଜିନିଷ୍ ଟିକେ ନି ଥିଲେ କିନି ଘରେ ଭଲ୍ ନି ଲାଗେ। କିଏ ଗୁଟେ ଗେଷ୍ଟ ପଲେଇ ଆସ୍ବା, ଛୁଆ ଗୁଟେ ଅଛେ, ଇଟା ଖାଇମି ସେଟା ଖାଇମି ସବୁବେଲେ ବୋଲୁଥିସିନ, ତ ତାହାକେ ଟିକେ ଦରକାର୍, ଯେନ୍ଟା ହେଲେ ଟିକେ ଘରେ ରଖବାର୍କେ ପଡ଼୍ସି। ତ ମୁଇଁ କହେଲି କି ନମକିନ୍ ଜିନିଷ୍ ପୁରା ସରିଗଲାନ, କିଛି ବି ନାଇଁନ, ନମକିନ୍ ଜିନିଷ୍ ଟିକେ ଆନିଦେବ, ସରିଗଲାନ ଘରେ ବୋଇଲି। ତ ଇଟା ହଜବେଣ୍ଡ କାଲି ରାତିରେ ଆନି ଦେଇଥିଲେ, ଆଉ ମୁଇଁ ଇଟା ନି ଭରି କରିକିନି ରଖିଦେଇଛେଁ। ଆଉ ଇନେ ଦେଖୁନ୍, ଇଟା ଆଲୁ ଚିପ୍ସ, ତାପରେ ଇଟା ହଉଛେ ଚୁଡ଼ା, ତାପରେ ମିକ୍ସଚର୍, ପାପଡ଼ି, ନମକିନ୍, ବେସନର ଗୁଟେ ପାପଡ଼ି ଯେନ୍ ଆଏସି, ଭଲ୍ ଲାଗ୍ସି ମିଠା ଟାଇପ୍ର, ସେଟା ମାନେ ସବୁ ଇଟା ଆନି ଦେଇଛନ୍। ତାପରେ ଇଟା ହଉଛେ ସୁନ୍ ପାପଡ଼ି, ଏନ୍ତା କରି ଇଟା ଆନି ଦେଇଛନ୍। କାଣା କାଣା ଯେ ଦେଖୁନ୍, ଚାଲୁନ୍ ଭରିଦେମା। ଆଉ ଇଟା ବି କିନି ବେଶୀ ଦିନ ନି ଯାଏ, ମାନେ ଆମର୍ ଘରେ ଯେନ୍ ଜିନିଷ୍ ବି ଆନଲେ କିନି ବହୁତ ଜଲ୍ଦି ସରିଯାଏସି। ଆଉ ଫ୍ରେଣ୍ଡ, ଦେହ ଭଲ୍ ନାଇଁ ଥାଇ ବିଲକୁଲ ବି, ତ ଭଏସ୍ ଓଭର୍ ବିଲକୁଲ ବି ଭଲ୍ ନି ଆସ୍ବାର୍, ତଣ୍ଟି ଲାଗି ଯାଉଛେ ଆଉ ପୁରା କେନ୍ତା କେନ୍ତା ଲାଗୁଛେ, ଯାହା ବି କହୁଛେ କାନ୍ ଭିତରେ ମୋର୍ ବାଜୁଛେ, ଏନ୍ତା ଲାଗୁଛେ। ତ ଚାଲୁନ୍ ଗୁଟେ ଡବାରେ ଭରିଦେମା ପାପଡ଼ି ଆଉ ସେ ଯେନ୍ ନମକିନ୍, ମାନେ ସେ କଚୁଡ଼ି ଟାଇପ୍ର ଯେନ୍ ଛୋଟ୍ ଛୋଟ୍ଟା ନମକିନ୍, ସେଟା ଭରିଦେଲି। ତାପରେ ଆର୍ ଗୁଟେ ଡବାରେ ଇଟା ମିକ୍ସଚର୍କେ ଭରି ଦଉଛେଁ। ଆଉ ଇଟା କିନି ସବୁ ହୋମମେଡ଼୍ ଏ, ବେଲେ ଜଣେ କିନି ଇନେ ବନାସନ୍, ମାନେ ଗୁଟେ ଦୁକାନଟେ ଅଛେ ଯେ କିନି ସେମାନେ ସବୁ କିନି ବନେଇକରି ନିଜେ ପ୍ୟାକିଂ କରି କରି ଭରସନ୍। ଦେଖୁନ୍, ଇଟା ସବୁ ତାଙ୍କର ନିଜର୍ ପ୍ୟାକିଂ ଏ। ଜରି ଦେଖିକରି ଆପଣମାନେ ଜାନିପାରୁଥିବେ। କାଣା କହେସନ୍ କି ଚୁଡ଼ା ବନାସନ୍, ମିକ୍ସଚର୍ ବି ଇଟା ସେମାନଙ୍କର୍ ଘରେ ବନାଲାଟା ଏ ପୁରା। ତାପରେ ପାପଡ଼ି ବି ବନାସନ୍, କଚୁଡ଼ି ବି ବନାସନ୍, ଇଟା ଆଲୁ ଚିପ୍ସ ବି ତାକର୍ ଘରେ ବନାଲାଟା ଏ। ସବୁ କିନି ତାକର୍ ଘରେ ବନାଲାଟା। ଇଟା ଯେନ୍ ଦେଖୁନ୍ ଗୁଟେ ବେସନ୍ ପାପଡ଼ି, ଇଟା ଭଲ୍ ଲାଗ୍ସି ଖାଇବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି, ଚା ସାଙ୍ଗେ ଖାଇବାର୍କେ ଭଲ୍ ଲାଗ୍ସି। ଆଉ ପ୍ରାୟତଃ ଆମେ ଚା ସାଙ୍ଗେ ସବୁ ନମକିନ୍ ଜିନିଷ୍ ଟିକେ ଟିକେ ଖାଏସୁଁ ସନ୍ଧ୍ୟାରେ, ନାହେଲେ ଭଲ୍ ନାଇଁ ଲାଗେ। ଆଉ ଇଟା କିନି ଚୁଡ଼ା ଏ, ଦେଖୁନ୍, ଚୁଡ଼ାକେ ବି ରଖିଦେଇଛେଁ ଏଥିରେ। ଇ ଜରି ରଙ୍ଗେ ଥାଉ ଚୁଡ଼ା, ନହେଲେ ଲେସ୍କି ଯାଏସି, ଭଲ୍ ନି ହୁଏ, ଲେସ୍ କର୍ସି। ତ ଇ ଜରି ରଙ୍ଗେ ହିଁ ରଖିଦେମା, ଭଲ୍ ହେବା। ତ ରଖିଦେମା ଚାଲୁନ୍ ଫ୍ରେଣ୍ଡ, ଡବା ମାନକେ ଯେନ୍ ଯେନ୍ଟା ଭରିକରି। ଆଉ ଇଟା କିନି ଆଲୁର ଚିପ୍ସ ଆଏ, ଦେଖୁନ୍, ଇଟା ବି ଘରେ ବନାଲାଟା, ବହୁତ ବଢ଼ିଆ ବନସି। ଦେଖୁନ୍ ଆପଣମାନେ, ମୁଇଁ ଦେଖେଇ ଦଉଛେଁ, ଇଟା ଘରେ ବନାଲାଟା। ଆଉ ତାଙ୍କର ଯେନ୍ କାଏଁ କାଏଁ ମସଲା ୟୁଜ୍ କରସନ୍ ଯେ କିନି, ସେ ମସଲା ମାନେ ବି କିନି ବହୁତ ବଢ଼ିଆ ଲାଗ୍ସି। ତ ସବୁ ଡବା ମାନକେ ଭରିଦେଲିନ। ଆଉ ଇଟା ହଉଛେ ସୁନ୍ ପାପଡ଼ି ଏ।
ତ ଚାଲୁନ୍ ଫ୍ରେଣ୍ଡ, ର୍ୟାକ୍ରେ ନେଇକରି ଡବାମାନଙ୍କୁ ସବୁ ରଖିଦେମା। ଦେଖୁନ୍, କେନ୍ କେନ୍ଥିରେ କେନ୍ କେନ୍ଟା ରଖିଦେଇଛେଁ ଯେ ସବୁ ହିଟେଇ ହିଟେଇ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଟା କିନି ଡବାମାନଙ୍କୁ ଭରିଦେଲେ ଗୁଟେ ଟେନସନ୍ ଯାଏସି, ନାହେଲେ ଖରାପ ହେଇଯିବା ବୋଇଲେ ପୁରା ଏତ୍କି ଟଙ୍କିଆ ଜିନିଷ୍ ପୁରା ମାହାଲିଆ ହେଇଯିବା। ତ ଚାଲୁନ୍ ଫ୍ରେଣ୍ଡ, ରଖିଦେମା। ଆଉ ଫ୍ରେଣ୍ଡ, ଇହାଦେ ଟାଇମ୍ ହଉଛେ ସନ୍ଧ୍ୟାର 7:30। ମୋର୍ ବାବୁ ଟ୍ୟୁସନ୍ରୁ ବି ପଲେଇ ଆଇଲାନ ଆଉ ହଜବେଣ୍ଡ ବି ଆଜି ଡ୍ୟୁଟିରୁ ପଲେଇ ଆଇଲେନ। ପ୍ରାୟ କିନି 7:30କେ ହଜବେଣ୍ଡ ଘରେ ଥିସନ୍ ପ୍ରାୟ ଦିନ। ମାନେ କେନ୍ ଦିନ ଯଦି ଲେଟ୍ ଡ୍ୟୁଟି ଇଟା ହେଇଯିବା ତ 9, 9:30 ହେଇଯାଏସି, ନହେଲେ ତ 7:30, 8 ବଜେ ଭିତରେ ପଲେଇ ଆସିଥିସନ୍। ବାବୁ ଟ୍ୟୁସନ୍ରୁ ଆସ୍ସି, ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସନ୍। ଆଉ ଆଜି ତ ବେଲାକେ ବନେଇଥିନି ମଟର ଚନା ମସଲା, ଯେନ୍ଟାକି ମଟର ଚନା କରି କହେସନ୍, ଚନା କରି କହେସନ୍। ତ ସେଟା କିନି ଖାଇଲୁ ଭାତର ସାଙ୍ଗେ। ଆଉ ସେଟା କିନି ରହିଯାଇଥିଲା, ଟିକେ ରହିଯାଇଥିଲା ବୋଲେ ଅଗଲି ଯାଇଥିଲା, ରାତିର ଲାଗି ବି ମୁଇଁ ରଖିଥିସି। ବାକି ସେଟା ଆମର୍ ବାବୁ ଦେଖଲା ଯେ କିନି କହେଲା କି ମାମା, ମୋର୍ ଲାଗି ଚାଟ୍ ବନେଇ ଦିଅ, ମୁଇଁ ଚାଟ୍ ଖାଏମି ବୋଲିକରି କହେଲା। ଆଉ ହଜବେଣ୍ଡ ବି କହିଲେ କିନି ମୁଇଁ ବି ଡ୍ୟୁଟିରୁ ଆସିଛେଁ ଆଜି, କିଛି ତ ସାମାନ ବାହାରୁ ନି ଆନି ଖାଇବାର୍ଟା କି ମୁଇଁ ବାହାରେ କିଛି ଖାଇନି, ଆଉ ଯ ଚାଟ୍ ଚୁଟା ଟିକେ ବନାବ, ଖାଏମା ଆଉ ଚା ଚୁଇ ଟିକେ ପିଇମା ବୋଇଲେ। ମୁଇଁ ଏକ୍ସଟ୍ରା କିଛି ନାଇଁ ବନେଇ କହୁନ୍ ତ, ଯେନ୍ଟା ଥିଲା ଚନା ତରକାରୀ ସେଟାକେ ବନେଇ ଦେଇଛେଁ। ଆଉ ଇନେ କିନି ଦେଇଦେଲି ମିଠା ଚଟନି। ମିଠା ଚଟନି ବୋଲସି ମୁଇଁ, ଇ ଚିନିକେ ହିଁ ଏକା ବସେଇ ଦେସି ଟିକେ, ଆର୍ ସେଟା ମିଠା ବାଲା ଇଏ କରିଦେସି। ତାପରେ ଇନେ ଇମଲି ବି ଟିକେ ଚିଟକି କରି ରଖିଦେଇଥିଲି। ଆଉ ଚାଟ୍ରେ ତ ଟିକେ ଦହି, ଟିକେ ଇମଲିର ଖଟା, ଆଉ ଟିକେ ଚିନିର ମିଠା, ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଟିକେ ନେଇଦେଲେ, ପିଆଜ ଟିକେ ନେଇଦେଲେ, ଧନିଆ ପତର୍ ଟିକେ ନେଇଦେଲେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆଜି ଧନିଆ ପତର୍ ନି ଦେଇନ, ଆଉ ଖାଲି ମିକ୍ସଚର୍, ପାପଡ଼ି, ନମକିନ୍ ଏନ୍ତା ଦେଇକରି, ପିଆଜ, ଦହି, ଇମଲିର ଖଟା ମିଠା ଟିକେ ଦେଇକରି ଚାଟ୍ ବନେଇ ଦେଇଛେଁ। ଫିର୍ ବି କିନି ବହୁତ ଟେଷ୍ଟି ଥିଲା। ଇନେ ମୁଇଁ ବାବୁକେ ଦେଇଦେଲିନ, ଆଉ ଇଟା ଯାଉଛେଁ ହଜବେଣ୍ଡର ଲାଗି ଆନି ହଜବେଣ୍ଡକେ ଦେଇଦେମି। ଆଉ ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ଯେନ୍ସି ବି ମୁଇଁ ଭିଡ଼ିଓ ପୋଷ୍ଟ କରମି ପହେଲା ଆପଣମାନଙ୍କର ନିକେ ଯିବା। ତ ରହୁଛେଁ, ବାଏ ବାଏ ଫ୍ରେଣ୍ଡ।